ଝିଅ ରେଡ଼ି ହେଇଗଲାଣି। ଏସବୁ ଜିନିଷ ମନ୍ଦିର। ମୋବାଇଲ ନେଇଛୁ ନା? ତାଙ୍କ ଶାଗୁ ରେଡ଼ି। ଏଇଟା ହେଉଛି ମୋ ଶାଗୁ। ଏଠି ନଡ଼ିଆ ଫଡ଼ିଆ ସବୁ।
ପୁଅ ଡ୍ରେସ୍ ସହିତ ମ୍ୟାଚିଂ।
ମ୍ୟାଚିଂ ବା ତୋର ବା କିଣିଥିଲି ଇଏ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ବିରଜା। ଆଜି ହେଉଛି ସାବିତ୍ରୀ ବ୍ରତ, ସମସ୍ତେ ତ ଜାଣିଥିବେ। ଆଉ ପୁରା ସକାଳୁ ଉଠିକି ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିବେ। ଆଉ ମୁଁ ବି ଦେଖନ୍ତୁ ଗାଧୋଇ ପାଧୋଇ ପୁରା ରେଡ଼ି। ତ ଆଜି ଆଉ ମୁଁ ଆଉ ମନ୍ଦିର ପୂଜା କରିବା ପାଇଁ ଆଉ ଯିବିନି। ଏଇ ଠାକୁର ଘରେ ଅଛି, ଏଠି ସବୁ ପୂଜା ଜିନିଷ ଅଛି, ସେତେବେଳେ ନେଇକି ଯିବ। ଆଉ ସେ ଆମର ଉପରେ ଅଛନ୍ତି, ସିଏ ଯାଇକି ଏଠି ପାଖରେ, ପାଖ ନୂଆ ହେଲେ ବି 1 କିଲୋମିଟର ଭଳିଆ ଚାଲିକି ଯିବ, ଚାଲିକି ଯାଇକି ପୂଜା କରିକି ନେଇ ଆସିବ। ତ ମର୍ଣ୍ଣିଂରୁ ଅଣ୍ଡା ଆଉ ତ ସବୁ ପୂଜା ପାଠରେ ତ ତାଙ୍କ ମୁଣ୍ଡ ଗରମ ହୁଏ, ମାନେ ଏମିତି ଲେଖା ହେଇଯାଇଛି ପୁରା, ପୂଜା ପାଠ ଦିନ ତାଙ୍କ ମୁଣ୍ଡ ଗରମ। ତ ସକାଳୁ ତାଙ୍କ ମୁଣ୍ଡ ଗରମ ହେଇଯାଇଛି। ଛାଡ଼, ଦେଖି ଆଜି ଦିନଟା କେମିତି କ'ଣ କଟୁଛି, କେମିତି ପୂଜା ସବୁ ହେଉଛି। ଆଉ ଚାଲ ଯିବା। ଝିଅ ରେଡ଼ି ହେଇଗଲାଣି, ଏସବୁ ଜିନିଷ ଯୋଗାଡ଼ ହେଉଛି। ଦେଖ ନା, ସେ ପୁଟୁଳାରେ ଦେଖ କିଏ। ହଁ, ସବୁ ପୂଜା ଜିନିଷ ସବୁ ଯୋଗାଡ଼ ଚାଲିଛି। ସେଠି ଗୋଟେ ଶାଢ଼ୀ, ଏଠି ଗୋଟେ ଶାଢ଼ୀ।
ଆପୁଲ ଦିଟା।
ଗୋଟେ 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 ନେଇ ସବୁ ଗୋଟେ ଗୋଟେ।
ଦେଖିବା କ'ଣ କ'ଣ ଫଳ। କିଛି ଫଳ ଆସିବନି ଆସିବନି କୋଉ କୋଉ, ବହୁତ ସାରା ଫଳ ଆସିଯାଇଛି। କଦଳୀ, ତାଳ, ଆମ୍ବ, ଲିଚୁ ଆଉ ଅଙ୍ଗୁର, ଆପୁଲ। ହଁ। ଛେଉଛନ୍ତି, ଛିଆ ହେଇନଥିଲା ମା, ସେମିତି ଥାଉ। ମୋ ପୁଅ କେତେ କେତେ ଉତ୍ପାତ ହଉଛନ୍ତି। ଏ ତଳେ କାହିଁ ଥଉଛ ମା? ହଁ, ବତୁରି ଯାଇଛି, ବଢ଼ିଆ ବତୁରି ଯାଇଛି। ସେ ଛୋଟ ଗୁଡ଼ା ଟିକେ, ହଁ, ବତୁରି ଯାଇଛି ବଢ଼ିଆ। ଚକୁଟି ଦିଏ।
ଛୋଟ ବଡ଼ ସବୁ ମିଶେଇ ଦେଇଛ?
ହଁ, ଯାହା ଥିଲା ଆଉ। ଚକୁଟିକି ରେଡ଼ି କରିଦିଏ।
ଏ କେମିତି ଦେଖ, ତୋରାଣୀ ଭଳିଆ ଦେଖାଯାଉଛି। ଚକୁଟୁଛ କାଇଁ?
ଚକୁଟି ଦେ।
ଆଣ୍ଟି ଆସିଗଲେ। ଆମର ସବୁ ରେଡି ଏପଟରେ। ମାମା।
ଚାଲ। ତାକୁ ଦେଇଛି, 200 ଟଙ୍କାଟେ ଦେଇଛି, ଦେଖିବ କ'ଣ କେତେ ଖର୍ଚ୍ଚ। ହଁ, ବାହାରିଗଲେ ମନ୍ଦିର। ମୋବାଇଲ ନେଇଛୁ? ହଁ, କରିବୁ ଟିକେ ଫଟୋ ଉଠେଇକି ଆଣିବୁ ଯା।
ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ମାନେ ଭିଡ଼ ହେଲାଣି, କେତିକି ଭିଡ଼ ହେଇଛି। ଆମେ ଆଜି ପୂଜା କରିକି ମନ୍ଦିର ଆମେ ଯିବୁ।
ଆଜି ସାବିତ୍ରୀ ମାନେ ବେହୋସ ହେଇଯିବେ।
ସତୀମାନ ପାଇଁ କରିକି ସାବିତ୍ରୀ ବେହୋସ ହେବେ।
ଲାଗିଛନ୍ତି ଧନରେ ନନା, କଣ ପଚାରୁଛନ୍ତି ଟିକେ ଚିହ୍ନା ପରିଚୟ?
କଣ ହେଲା? ଚିହ୍ନା ପଡୁଛି କି? କଣ ହେଲା କଣ?
ଦେଖିପାରୁଥିବେ। ହଁ, ଜୋତା ନେଇକି ଏଇଠିକି ପଳେଇ ଆସିବ, ଗୋଡ଼ ତାତିଗଲାଣି। ନା, ଆମର ସଇଲା ପୂଜା ହେଲେ ଆମେ ଟିକେ ଇଆଡ଼େ ପଳେଇ ଆସିଥିଲୁ। ଦେଖିପାରୁଥିବେ ଏତିକି ଭିଡ଼, ଆହୁରି ପ୍ରବଳ ଭିଡ଼ ହେଇଛି। ପୂଜା କରି ପଳେଇ ଆଇଲୁ, ଯାଉଛୁ ଚାଲି ଚାଲିକି ଆସିଲୁ। ଗଲା ବେଳକୁ ବାବାକୁ ଡାକୁଥିଲୁ, ବାବା ଆସିକି ନେଇଯାଉଛନ୍ତି ଆମକୁ। ଆଣ୍ଟି ଆସୁଛନ୍ତି, ଆମେ ଚାଲିଲୁ।
ଶାଗୁର ପ୍ରିପାରେସନ୍ କରିଦେବା। ଦୁଇଟା ଅଲଗା ଅଲଗା କରିଦେଇଛି ଅଛି, ତେଣୁକରି କଦଳୀ, ଦହି ଏସବୁ ଜିନିଷ ଆମେ ଖାଇବୁନି, ତାଙ୍କର ପକେଇଦେବି।
ନଡ଼ିଆ କୋରିନି, ନଡ଼ିଆ ଟିକେ କୋରିଦେବି।
ରଖ, ସବୁ ରଖ।
ଯନ୍ତ୍ର କରିଦିଏ, ଚିନି ଟିକେ ପକେଇଦେବା। ଏଇଟା ତାଙ୍କ ଶାଗୁ ରେଡ଼ି, ଏଇଟା ହେଉଛି ମୋ ଶାଗୁ। ଏଠି ନଡ଼ିଆ ଫଡ଼ିଆ ସବୁ କୋରିକି ଦହି ସବୁ ପକେଇ ଦେଇଛି, ସବୁ ରେଡ଼ି। ଯାଉଛି ତାଙ୍କୁ ଦେଇଦିଏ, ତାପରେ ପୂଜା ସରିଲେ ମୁଁ ଏଟାକୁ ପିଇବି। ଆଉ ସେ ଭୋକ ଜମା ସମ୍ଭାଳି ପାରିବେନି। ମାଆଙ୍କୁ ଟିକେ ଟେଷ୍ଟ କରାଏ, ମିଠା ହେଇଛି ନା, କାରଣ ମୁଁ ବି ଟେଷ୍ଟ କରିବିନି। କଦଳୀ ଦହି ହେରିକା ସବୁ ପଡ଼ିଛି। ହେଇଗଲା ପୂଜା କରିକି ଦେଖିପାରୁଛୁ ନା?
ମାମା ମରିଯିବି ସେଠି।
ଦୁଆର ମୁହଁରେ ବବି, ତାଙ୍କ ଘରେ ସାପ। ବବି, ତାଙ୍କ ଘରେ।
କ'ଣ କି?
ପଇସା 100 ଟଙ୍କା, ମୁଁ 100 ଟଙ୍କା ଦେଲି, ଏଥିରେ 100 ଟଙ୍କା ପଶିଗଲା। କିଏ ଦେଖିଦେଇକି ମୋ ପଛରେ ପଡ଼ିଯାଇଛି। ମତେ ଦିଅ, ମତେ ଦିଅ।
ପୂଜା କରିକି ପଳେଇ ଆସିଛି ସବୁ। ହଁ।
ମାମା, ଏଇଟା ବି ମୁଁ ଆଣିଛି।
ହଁ, ସେ ଫୁଲଟା ଦରକାର, ଦେଇଦେ।
ହେଇ, ଏଗୁଡ଼ା ବି ଆଣିଛି।
ମା, ତା ଶାଢ଼ୀ ଭିତରେ ତା ସେଟା ପସେଇ ଦିଅ, ତା ଜିନିଷ। ଓ, ଅକ୍ଷତ ପସେଇବ।
ଏଇଟା ବି ଆଣିଛି, ସବୁ ମୁଁ ଆଣିଛି।
ଆଗୁତୁରା ସବୁ।
ଓହୋ।
ମୁଁ କିଛି ଦେଖିବିନି, ମୁଁ କିଛି ଜାଣିବିନି। ଯାହା କଲେ ମା ଭଲ।
ମାନେ ତମେ ଶିକ୍ଷା ଆସୁଛି ନା?
ସେଇପଟେ।
Body builder.
ମାନେ ପ୍ରତିବର୍ଷ ତାକୁ କହିବାକୁ।
ଡେଲି କରୁନ, ମୁଁ ମନେ ରଖିବି। ଡେଲି କଲେ ସିନା ମୋ ମନେ ରହିବ।
ଆଉ ମାମା ରୋଗିଣା ହେଇଯିବ ଉପାସ କରି କରିକା।
ତାହେଲେ ତମେ ଭାଇ ଡେଲି କର, ମନେ ରହିବ ସବୁଦିନ।
ହଁ।
ତୁମେ ଗୋଟେ କାମ କରିବ, ଗୋଟେ କାଠ କଣ୍ଢେଇ ନେଇ ଆସିବ ଡେଲି। ନାଇଁ, ଏବେ କଲ୍ କରୁଛନ୍ତି ମତେ।
କଣ କଣ
ଗଳିବ।
ଗଳିବନି। ହଁ, ଗଳିବ।
ହଁ, ଧୀରେ ଧୀରେ ଗଳା ଗଳିବ।
ହଁ, ହେଇଗଲା। ହଁ, ମୁଁ ସିନା ହାତ ଦେଇଛି ହେଲା।
ଆଉ ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ହଁ, ଠିକ ଅଛି।
ଆଉ କୋଉଠି ଏଠି, ଆଉ କୋଉଠି
ଏଇ।
ହଁ, ଠିକ ଅଛି।
ଆଉ କୋଉଠି ଏଠି, ଆଉ କୋଉଠି ଏଠି। ହଁ, ହେଲା ଲୋ ଧନ, ଭଲରେ ଥା ସବୁଦିନ।
ଟିକେ ଦିଅନ୍ତି ନା, କହିଲି ଯାଇକି ଭୋଗ ଟିକେ ନେଇ ଆସିଥାନ୍ତ।
ଭାଇ ପୂଜା କରୁଛି ମାମା ବାବାଙ୍କୁ।
ହଁ।
ଆରେ, ଇଏ ତ କୁନିଟା ହେଇଗଲା।
କୁନି ହେଇଗଲା।
ଜୁହାର ହେଇଯାଇ ଖିଣା। ନମ କରିଦେ, ନମ କରିଦେ ଆଣ୍ଠି।
ବାବା।
ବାବାକୁ, ବାବାକୁ, ବାବାଙ୍କୁ ନମ କରିଦେ। ଏ ହେ ବେଜି।
ମୁଗ ଚକଟା ଚକଟି ଷ୍ଟାର୍ଟ ହେଇଗଲାଣି। ଦେଖିଆ। ମାର ଏଠି ମୁଗ ଚକୁଟା ଚାଲିଛି। ଭାଇ ବହୁତ ଭଲ ପାଏ। ଭାଇ ଏଇଖା ଆସିକି ପହଞ୍ଚିବ।
ଭାଇ ପାଇଁ ଭଉଣୀର କେତେ ଚିନ୍ତା।
ବବି।
ଓ।
ବାବା ଗୁଗୁଲନେ କାର କେନ ଦଉନାହାନ୍ତି?
ତୁ ସେଠି କହିଲୁ କି କାର କିଣିଦେବା ପାଇଁ?
ଚାଲ ଜଲ୍ଦି ବସ୍, ଖରା ହଉଛି। ପଛରେ ଅଙ୍କଲ ଥିଲେ, ହେଲେ ବେଶୀ କିଛି କହିଲାନି। ମୁଁ କହିଲି ଅଙ୍କଲ ଟିକେ ଗାଳି କରେ, ଅଙ୍କଲ କହିଲେ ଅନେଇଲେ। ମା ଛଡ଼େ ଛଡ଼େ ଲାଷ୍ଟରେ ଖାଇଦେଲେ। କାନ୍ଦ ନା। ମାମୁଁ ଆସିକି ପହଞ୍ଚିଗଲେ।
ପ୍ରଥମ ପ୍ୟାକିଂ କଲି ପଶେଇକି ଦେମି ବୋଲି, ଆଉ ସେ ତାପରେ ଗୋଟେ ଗୋଟେ ଗଲା ସବୁ, ସେ ଫେରିକି ଆଇଲା ପୁଣି।
ବହୁତ ଛିଟକା ନା।
ନେଇକି ଆଇଲା, ଆଉ ଗୋଟେ ଲୋକଟା ଆଇଲା ଚାରିଟା।
ଏଇଟା କଣ କରିବ କି ଜାଣିବା?
ହଁ, ଫୁଟା ତରକାରୀ ହବ।
ନା ମୁଁ
କହିଲି।
ଆଉ ଖଟା ଫଟା ଟିକେ ଭଲ ଲାଗିବ।
ନା ନା।
ଗାଡ଼ି ଯାଉନି ବୋଲି।
ଏ ବାଇଗଣ ଦେଖିଲା ବେଳକୁ ମୋ ଦେହ ମାନେ ଗୋଟେ ଦେହ ଭିତରେ ଗୋଟେ କଣ ହେଇଯାଉଛି ମୋର।
ନେ, ଶାଗୁ ଟିକେ ପିଇଦେ, ପିଇଦେ ପାଣି ଟିକେ ଗୋଟେ ବଟଲ।
ପାଣି ପିଇବ।
ପାଣି ପିଇବୁ? ଥଣ୍ଡାଟା ଆଣିଦେବି କି?
ନା ନା, ପାଣି।
ଏଇ ଶାଢ଼ୀ।
ପୁଅ ଡ୍ରେସ୍ ସହିତ।
ପାଣି ଦଉଥିଲୁ ଆଗେ।
ପୁଅ ଡ୍ରେସ୍ ସହିତ ମ୍ୟାଚିଂ।
ମ୍ୟାଚିଂ ବା ତୋର ବା କିଣିଥିଲି ଇଏ ପାଇଁ।
11:30।
କଣ?
ସେ ଯୋଉ ସମ୍ବଲପୁରୀ ଡ୍ୟାନ୍ସ ପାଇଁ।
କୋଉଟା ଏଇଟା?
ଏଇଭଳିଆ ତୋର କିଣି ଦେଇନଥିଲି?
ଏମିତିଆ ନୁହେଁ।
ଅଲଗା ବ୍ଲାକ୍ ନଥିଲା, ସେଥିରେ ବ୍ରାଉନ୍ ଥିଲା। ସବୁ ଟ୍ରିକ୍ ମାମାକୁ ଜଣା।
ଭାଇ ଆସିକି ବାହାରିଲାଣି। ବୁଝିଲୁ? ମା, ଦେଇ ଦେଇଛ ତ ଭୋଗ ଫୋଗ ସବୁ? ହଁ, ହେଲା, ପଳେଇଲା।